ଯେତେବେଳେ ଆମର 1999ରେ ଗୋଟେ ସାଇକ୍ଲୋନ୍ ହେଇଥିଲା, ସେତେବେଳେ ଆମ ଓଡ଼ିଶା ବେଳକୁ ରେଡି ନଥିଲା କି ତାକୁ କେମିତି ଫେସ୍ କରିବ। ମାତ୍ର ଆଜିକାର ଡେଟ୍ରେ ଯଦି ଗୋଟେ ସାଇକ୍ଲୋନ୍ ଆସିବ, ଆମ ଓଡ଼ିଶାରେ ଏତେ ଟେକ୍ନୋଲୋଜି ଡେଭଲପ୍ ହେଇଗଲାନି, ଓଡ଼ିଶା ଅଲରେଡି ପ୍ରିପେୟାର୍ଡ କି କୋଉ ଜାଗାରେ, କୋଉ ପୋଜିସନରେ, କ'ଣ କୋଉଥିରେ, ମାନେ ଲୋକମାନଙ୍କୁ କେମିତି ହେଲ୍ପ ଆଉଟ୍ କରିବ। ତାହେଲେ ଦେଖିବାକୁ ଗଲେ ଏବେ ରିସେଣ୍ଟଲି ଡେଲଏଟ୍ ଭଳିଆ ଗୋଟେ IT company ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହେଇଛି ଓଡ଼ିଶାରେ। ତ ଦେଖନ୍ତୁ, ଓଡ଼ିଶା ଆଗରେ ଯୋଉ ପୋଜିସନରେ ଥିଲା, ଆଗରେ ଓଡ଼ିଶାର ଗୋଟେ ପହଚାନ ନଥିଲା ଅଲ୍ ଇଣ୍ଡିଆ ବେସିସରେ ଆମେ ଦେଖିବାକୁ ଗଲେ। ବଟ୍ ଏବେ ଓଡ଼ିଶାକୁ ଲୋକ ଜାଣିଲେନି, ଓଡ଼ିଶାର କଲଚର ବି ବୁଝିଲେନି। ଆଗ ଅପେକ୍ଷା ଓଡ଼ିଶା ଡେଭଲପ ହଉଛି, ହଉଥିବ, ଆଉ ଆମେ ଆଶା କରୁଛୁ ଆଗକୁ ଆହୁରି ବହୁତ ହବ।